ମୋତେ ମହେନ୍ଦ୍ର ଭାଇ 12:30ରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ଘରକୁ ଟିକେ ଆସ, ତାଙ୍କୁ ଜ୍ୱର ହେଇଥିଲା। ତାପରେ ମୁଁ ଘରକୁ ଆସିଥିଲି, ତାଙ୍କ ସହିତ ଦେଖା କରି ଯାଇଥିଲି। ତାପରେ ଭାଉଜ ମୋତେ ଫୋନ୍ ମାରିଲେ କି ଆଉ 5ଟା 5:30 ପାଖାପାଖି କି ଭାଇଙ୍କ ଦେହ ଖରାପ ଅଛି, ଅଟୋ ଆଣିକିରି ଆସ। ତା ପୂର୍ବରୁ ଭାଉଜ ମାମୁନି ଅପାଙ୍କୁ ଫୋନ୍ ମାରିଥିଲେ, ଯାହାକୁ ମୁଁ ଦିଦି ବୋଲି ଡାକୁଛି, ଭାଉଜଙ୍କ ବଡ଼ ଭଉଣୀ। ଆମେ ଆସିଲା ବେଳକୁ ସେ ନେଇକିରି ଗଲେଣି। ରାଜା ବାବୁ ମୁଁ ଆସିଥିଲୁ। ଆମେ ଯାଇ ମେଡ଼ିକାଲରେ ପହଞ୍ଚିଲୁ। ସେତେବେଳକୁ ମେଡ଼ିକାଲରେ ପହଞ୍ଚିଲା ବେଳକୁ ମାନେ ତାଙ୍କର ସିଏ ଖାଲି ସେନ୍ସଲେସ୍ ହେଇଯାଉଛନ୍ତି, ହାତ ଗୋଡ଼ ଗୁଡ଼ାକ ବାନ୍ଧି ଦେଉଛନ୍ତି। ସେ ମାନେ କଥାଟାକୁ ବି ମୁଁ କହିବାକୁ ବି ମୋ ପାଖରେ ଇଏ ନାହିଁ। ତାପରେ ଯେତେବେଳେ ବେଡ଼୍ ନଥିଲା, ବେଡ଼୍ ଉପରକୁ ନେଇକରି ଗଲୁ। ବେଡ଼୍ ଉପରକୁ ମାନେ ଜଷ୍ଟ ନେଇକରି ଯାଉଛୁ, ତା ପୂର୍ବରୁ ସେ ଝାଡ଼ା କରିଦେଇଥିଲେ। ତାପରେ ତାଙ୍କ ବଡ଼ ପୁଅ ପୁକା ଯିଏ, ସେ ଯାଇକରି ପ୍ୟାଣ୍ଟ ଆଣିଲା। ପ୍ୟାଣ୍ଟ ବି ଝାଡ଼ା ଇଏ କରି ପ୍ୟାଣ୍ଟ ପୋଛିକିରି ନେଇକରି ଗଲୁ। ଯେତେବେଳେ ଆମେ ନେଇକରି ଗଲୁ, ମହେନ୍ଦ୍ର ସେତେବେଳେ ଖାଲି ଅନଉଥାନ୍ତି ଭାଉଜଙ୍କୁ ଆଉ ମୋତେ ଅନଉଥାନ୍ତି। ତାପରେ ଆମେ ସେଠି ବସେଇଛୁ ଜଷ୍ଟ ବେଡ଼୍ ଉପରେ, ସାଲାଇନ୍ ଲାଗିଥିଲା। ସେତେବେଳେ ସେ କହିଲେ ଅକ୍ସିଜେନ୍ ଦରକାର। ଅକ୍ସିଜେନ୍ ଦରକାର ପାଇଁ ସେତେବେଳେ ପୁକା ଆଉ ରାଜା ବାବୁ ଗଲେ, କେଉଁଠି ଆମର ପ୍ରାଇଭେଟରେ ଅକ୍ସିଜେନ୍ ମିଳିବ, ଆମେ ସେଠିକି ନେଇକି ଯିବୁ। ସରି, ଅକ୍ସିଜେନ୍ କହୁଛି, ଆମର ICU ଦରକାର। ICU ପାଇଁ ସେ ଯେତେବେଳେ ଖୋଜିବାକୁ ଗଲେ, ସେତେବେଳକୁ ଅଲରେଡ଼ି ଅକ୍ସିଜେନ୍ ତାଙ୍କ ମୁହଁରେ ଲାଗିଥିଲା। ତାପରେ ତାଙ୍କୁ ମୁଁ ଧରିକିରି ବସିଲା ଭିତରେ ତାଙ୍କ ପାଟି ପଟୁ ଆଖି ପଟୁ ବ୍ଲଡ଼ ବାହାରିଲା। ଆଖି ପଟରୁ ବି ଦୁଇ ପଟରୁ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ପରେ ସିଏ ମୋ ହାତ ଉପରେ ହାତ ରଖିଥିଲେ, ହାତଟା ଖସିଗଲା। ମୁଁ ତାପରେ ଦେଖିଲି କି ସାଲାଇନ୍ଟା ବନ୍ଦ ହେଇଗଲାଣି। ସେଇଠୁ ଜାଣିଲି ମୋ ଭାଇ ମୋ ପାଖରେ ଆଉ ନାହିଁ। ତା ପୂର୍ବରୁ 15 ଦିନ ପୂର୍ବରୁ ସେ ବି ମୋତେ କହିଥିଲେ କି କିଏ ବି ଠିଆ ହୁଅନ୍ତୁ ନ ଠିଆ ହୁଅନ୍ତୁ, ଚିତ୍ତବାବୁ ରାଜାବାବୁ ତମେମାନେ ମୋ ପାଖରେ ଥବ। ସେ କ'ଣ ପାଇଁ କହିଥିଲେ ମୁଁ ବି ଜାଣିନି, କିନ୍ତୁ ସେଇଟା ହିଁ ସେ କରିଦେଇ ଗଲେ।
ଗୋଟେ ଏମିତି ମୁହୂର୍ତ୍ତ କେହି ବି ଭାବିନଥିବେ କି ଆପଣ ବି ଭାବିନଥିବେ ଯେ ଗୋଟେ ସାଙ୍ଗର ଜୀବନ ଆପଣଙ୍କ କୋଳରେ ହିଁ ଗଲା।
ମୁଁ ବି ସେ ସାଙ୍ଗ ନୁହଁ, ମୋ ପାଇଁ ବଡ଼ ଭାଇ। ମୁଁ ଆଜିକା ଡେଟ୍ରେ କହୁଛି, ସେ ମୋ ପାଇଁ ବଡ଼ ଭାଇ। ଆଉ ତାର ମୋ ଭିତରେ ଯେତେ ବି ଝଗଡ଼ାଝାଟି ଯାହା ବି ହେଇଥାଉ, ଆମେ ଦୁଇ ଜଣ ଯାକ କୋଳାକୋଳି ହେଇଯାଉ। କିନ୍ତୁ ମୋ ବଡ଼ ଭାଇ ମୋତେ କ'ଣ ପାଇଁ ଛାଡ଼ିକି ଗଲା ମୁଁ ବି ଜାଣିନି। ଇଭିନ୍ କି ତା 2 ଦିନ ପୂର୍ବରୁ ସେ ବି ମୋ ସହିତ ବସିକି କଥା ହେଇଥିଲା, କହିଥିଲା ଫିଷ୍ଟ କରିବା, ସବୁ କରିବା। ସେଇଦିନ ଦିନରେ ବି ମୋତେ କହିଥିଲା କି ଆଉ ସନ୍ଧ୍ୟାବେଳକୁ ଦେଖାହେବ। ଯେତେବେଳେ ଖରାବେଳେ ଆସିଲି, ଦେଖା ହେଲି, କଥା ହେଇକିରି ଗଲି। ସେ ମୋତେ ଗୋଟେ କାମ ପାଇଁ ଡାକିଥିଲେ, ଆସିଥିଲି, କଥା ହେଇକିରି ଗଲି। ସନ୍ଧ୍ୟାବେଳକୁ ଦେଖାହେବ, ମୋତେ ଭଲ ଲାଗୁନି, ଜ୍ୱର ହେଇଛି, ମୁଁ ଟିକେ ରେଷ୍ଟ ନେଉଛି, ସନ୍ଧ୍ୟାବେଳକୁ ମୁଁ କଥା ହେବି, ଯିବା ବାହାରେ ଟିକେ ବସିବି। କିନ୍ତୁ ସେ ଛାଡ଼ିକିରି ପଳେଇଲେ।
ସେତେବେଳକୁ ତାଙ୍କର ଘର ଲୋକ କେହି ନଥିଲେ?
ଖରାବେଳେ?
ନାଇଁ, ଯେତେବେଳେ ଜୀବନ ଚାଲିଗଲା।
ଜୀବନ ଚାଲିଗଲା ଯେତେବେଳେ ମୁଁ ଧରିଥିଲି, ଭାଉଜ ଧରିଥିଲେ।
ମାନେ ଆଉ ତାଙ୍କର କେହି?
ତାଙ୍କ ଘର ଲୋକ ଭିତରେ ଯେଉଁ ମୁଁ କହୁଛି, ଯେଉଁ ଦିଦି ଥିଲେ,
ସମସ୍ତେ ଥିଲେ,
ପୁକା ଥିଲା, ଆଉ ଦି ତାଙ୍କର ଝିଆରୀ ଥିଲେ, ସମସ୍ତେ ଥିଲେ।
କିନ୍ତୁ ଯେଉଁ ସମ୍ପର୍କୀୟ ମାନେ ଥାନ୍ତି?
ସମ୍ପର୍କୀୟ ମାନେ କେହି ନଥିଲେ। ସମ୍ପର୍କୀୟ କହିବାକୁ ଗଲେ ସେ ଦି ମୋର, ମୁଁ ଯାହାକୁ ଡାକୁଛି ବି ଏବେ ବି ଦି ଝିଅ ମୋର ହେବେ, ପାଗେଳି ପାଗେଳି ଡାକେ, ଆଉ ମୋ ବଡ଼ ଦିଦି ଯିଏ ହେବେ, ଭାଉଜ ମୋର ରାଜାର, ଏତିକି ହିଁ ଥିଲୁ। ତାପରେ ଯେତେବେଳେ ଆମେ ଆଣିକିରି ଆସିଲୁ କି ଟେଷ୍ଟ ହେବ, ମାନେ ଏକ୍ସପାୟାର୍ଡ଼ କରିଛନ୍ତି, ମାନେ ମରିଛନ୍ତି ନା ନାହିଁ, ସେତେବେଳେ ଯେତେବେଳେ ଆମେ ଆଣିକିରି ଆସିଲୁ ଶିଖରପୁର ସେତେବେଳେ ଗୋଟେ ହସ୍ପିଟାଲକୁ, ସେତେବେଳେ ଯାଇକିରି ପହଞ୍ଚିଥିଲେ ତାଙ୍କ ଏଇ କଲୋନୀର 2 3 ଜଣ, ହାପି ବୋଲି ଜଣେ ପିଲା ଆଉ ସୁଭାଇ, ତାପସ, ଏଇ 3 ଜଣ ଯାଇ ପହଞ୍ଚିଥିଲେ। ଆଉ ତାଙ୍କ ଭିତରେ ତାଙ୍କ ଘର ଲୋକ କେହି ବି ପହଞ୍ଚିନଥିଲେ। ଇଭିନ୍ କି ମଶାଣିକି ନେଲା ବେଳେ ବି କେହି ବି ଗଲେନି।
ଆଚ୍ଛା, ଆଜି ଆପଣ ଅଚାନକ ଆସିଛନ୍ତି, ଆମେ ବି ଅଚାନକ ଆସିଛୁ। ଇଏ କାହିଁକି ଆପଣ ଆଜି ଆସିଥିଲେ?
ନାଇଁ, ମୋର ଘର ସହିତ ଯେହେତୁ ଭାଇ ମୋତେ ଛାଡ଼ିକି ସେ ଯାଇଛନ୍ତି, ଏ ଘର ପ୍ରତି ମୋତେ ସେ କିଛି ବି ଦାୟିତ୍ୱ ଦେଇକିରି ଯାଇଛନ୍ତି କି କ'ଣ ଜାଣିନ୍ତି ମୁଁ ଜାଣିନି। କେମିତି ଡେଥ୍ ସାର୍ଟିଫିକେଟ୍ ବାହାରିବ, କ'ଣ ହେବ, ପୁକା ତ କିଛି ଜାଣିନି, ତାଙ୍କ ବଡ଼ ପୁଅ। ଭାଉଜ ମୋତେ ଫୋନ୍ କରନ୍ତି, ତାଙ୍କ ବଡ଼ ପୁଅ ପୁକା ଯିଏ, ସେ କିଛି ଜାଣିନି। ଭାଉଜ ମୋତେ ଫୋନ୍ କରନ୍ତି କି ପୁକା ମୋତେ ଫୋନ୍ କରିବ, ଭାଇ କ'ଣ ହେବ କ'ଣ ନାହିଁ। ମୁଁ ତେଣୁକରି ମୁଁ ଅଚାନକ ଆଜି ବି ଆସିଛି, ଆପଣମାନେ ଆସିଛନ୍ତି, ସେଇଟା ବି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଓକେ, ଆପଣଙ୍କୁ ବି ଏଇଠି କେଉଁଠି ମୋତେ ଲାଗୁଛି କି ଆମର ମହେନ୍ଦ୍ର ବାବୁ ଏଇଠି କେଉଁଠି ଥିବେ, ଯଦି ସେ ଆପଣଙ୍କୁ ଶୁଣୁଥିବେ ତାହେଲେ ଆପଣ ତାଙ୍କୁ କ'ଣ କହିବେ, ଆଉ ତାଙ୍କ ପରିବାରର ଯତ୍ନ କ'ଣ ଆପଣ ତାଙ୍କ ଭଳିଆ ନେଇପାରିବେ?
ମୁଁ କେବେ ବି ତାଙ୍କ ଭଳିଆ ନେଇପାରିବିନି। ମୋ ଭାଇ ମୋ ପାଇଁ ମାନେ କହିଲି ବା, ସେ କହିଲେ ମାନେ ମୋତେ ଯେତିକି ବି ଇଏ ଲାଗୁଛି, ତା ଭଳିଆ ଏ ଘରର ଯତ୍ନ କେହି ନେଇପାରିବେନି। ଇଭିନ୍ କି ସିଏ ମୋତେ ଯାହା ଯାହା କହିକି ଯାଇଛି, ସେ କରିପାରିଲାନି, ମୋତେ ସେଇଟା ବି ବହୁତ ଦୁଃଖ ଲାଗୁଛି।
କ'ଣ କ'ଣ କହିଥିଲେ?
ଆମେ ତାରି ଭିତରେ କଥା ହେଇଥିଲୁ କି ମୁଁ ଗାଡ଼ି କିଣିବି, TVS credit ଫାଇନାନ୍ସରେ ଯେଉଁ ମୋତେ ଯେଉଁ ମିଳିବ ସ୍କ୍ରାଚ୍ କୁପନ୍, ତାର ଗୋଟେ ଥିଲା। ସେ କହିଲେ ମୁଁ ପୁଅ ପାଇଁ ମୋ AC ଆଣିବି। ମୁଁ କହିଲି ହଁ ଭାଇ ଆଣିବ। ସେ ବହୁତ ଜିନିଷ ଆଶା ମୋତେ ଦେଇକିରି ଗଲେ, କିନ୍ତୁ ସେଇଟା କରିପାରିଲେନି। ମାନେ ତାଙ୍କ ଘର ପାଇଁ ଆଶା ଦେଇକିରି ଗଲେ। ହଁ, LED ଆଣିବା ପାଇଁ ବି କହିଥିଲେ, ଯିବୁ LED ଆଣିବୁ। ଏଇ ରାଜା ବି ଅଛି।
ଆଚ୍ଛା, ଏଇ ଯୋଉ
ପୁକାର ତାଙ୍କର ଗୋଟେ ବଡ଼ ଆଶା ଥିଲା ପୁକାର ବାହାଘର।
ଆଚ୍ଛା।
ପୁକାର ବାହାଘର ହବ, ମୁଁ ମାନେ ତମେ ଯାହା ଖାଇବ, ଯାହା ପିଇବ, ଯାହା ଯିଏ କରିବେ, ତାଙ୍କର ସବୁଠାରୁ ବଡ଼ ଆଶା ସେଇଟା, ସେ ଯୋଗଟାକି ପୂରଣ କରିପାରିଲେନି।
ଓକେ, ଆମ ସାଇଡ଼ରେ ଯିଏ ଅଛନ୍ତି ସିଏ ଟିକେ ଦେଖାଯାଉନାହାନ୍ତି ମହେନ୍ଦ୍ର ବାବୁଙ୍କ ଭଳି।
ସବୁ ତ ଆଜ୍ଞା ସିଏ ତ ଅଛନ୍ତି ଆଉ।
ଆମେ ମହେନ୍ଦ୍ର ଭାଇର ମୋର ସମ୍ପର୍କ ହେଉଛି 20 ବର୍ଷର ସମ୍ପର୍କ, କିନ୍ତୁ ମହେନ୍ଦ୍ର ଭାଇର ସମ୍ପର୍କ ଆର ବୋଧେ 1.5 ବର୍ଷ 2 ବର୍ଷର ସମ୍ପର୍କ, ବର୍ଷେ 2 ବର୍ଷର ସମ୍ପର୍କ। କିନ୍ତୁ ମହେନ୍ଦ୍ର ଭାଇକି ଇଏ ମହେନ୍ଦ୍ର ଭାଇ ଯେତେବେଳେ ଯେଉଁଠି ମାନେ ଇଏ ହେବେ, ମାନେ ମହେନ୍ଦ୍ର ଭାଇକି ବୋରିଂ ଲାଗିବ, ଆ ଦୋକାନରେ ଯାଇକିରି ବସିକିରି ଟାଇମ୍ ପାସ୍ କରନ୍ତି। ସବୁବେଳେ ମୋତେ କହନ୍ତି କି ଆମେ ଗୋଟେ କାମ କରିବା, କ'ଣ ଗୋଟେ ସଂସ୍ଥା କରିକିରି ଟୋଟାଲ୍ ଏନଗେଜ୍ ହେଇଯିବା, ଏମିତି ବାହାରେ ବୁଲିଲେ। ସିଏ LIC agent, ଆଜ LIC agent ଥିଲେ, କିନ୍ତୁ ସିଏ ସବୁବେଳେ କହନ୍ତି କି ଆମେ ଗୋଟେ ଏମିତିଆ କାମ କରିବା ଯାହାଦ୍ୱାରା କି ଆମେ ଏନଗେଜ୍ ରହି ରହିବା, ବାହାରକୁ ଆମେ ଆଉ ବାହାରି ପାରିବାନି। ମାନେ ସେ 2 ପଇସା ନିଜେ ଇନକମ୍ କରିବା ପ୍ଲସ୍ ଆଉ ଜଣଙ୍କୁ ଇନକମ୍ ଦେବା, ମୋଟୋଟା ତାଙ୍କର ସେଇଟା ଥିଲା।
ଓକେ, ସେଇ ଯେଉଁ ମୁହୂର୍ତ୍ତରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେଇ ମୁହୂର୍ତ୍ତ କେମିତି ମନେ ପଡ଼ୁଛି, ମାନେ କେମିତି କ'ଣ ରହିଥିଲା?
ସେ ମୁହୂର୍ତ୍ତ ଜୀବନ ସାରା ଯାକ ମୁଁ ଭୁଲି ବି ପାରିବିନି। ଆଉ ଆଜିକା ଡେଟ୍ରେ କହିଲେ ବି ମୋତେ ମାନେ ମୋ ନିଜ ଦେହ ଶୀତଉଛି। ଆଉ ମୋ ସେ ମାନେ ମୁଁ ଚାହୁଁଛି ସେମିତି ମୋ ଲାଇଫ୍ରେ ଆଉ କେବେ ବି ଘଟଣା ନ ଘଟୁ, ସେମିତିଆ ଦୁର୍ଘଟଣା ମୋ ଲାଇଫ୍ରେ ଆଉ କେବେ ବି ନ ଆସୁ, ମୋ କୌଣସି ସାଙ୍ଗ ସହିତ ସେମିତି କିଛି ନ ହଉ।
କେତେ ସକ୍ ଲାଗିଥିଲା, ଆଉ ତାଙ୍କୁ ଗୋଟେ ମନ ବୁଝେଇବା ପାଇଁ, ବଞ୍ଚେଇବା ପାଇଁ ଚେଷ୍ଟା କେମିତି ମାନେ କରିଥିଲେ ନା?
ମନ ବୁଝିବା ପାଇଁ ଯେତେବେଳେ ଡକ୍ଟର କହିଲେ କି ତାଙ୍କୁ ଶୋଇବାକୁ ଦିଅ ନାହିଁ, ସେତେବେଳେ ମୁଁ ତାଙ୍କୁ କହିଛି ମହେନ୍ଦ୍ର ଯିବା, ଖାଇବା, ବୁଲିବା, ଇଏ କରିବା ସବୁ କିଛି କହିଛି, କିନ୍ତୁ ସେ ମୋ କଥା ଶୁଣିଲାନି, ପଳେଇଲେ ମୋ ପାଖକୁ।
କେମିତି ଥିଲେ ସେ, ମାନେ ଆପଣଙ୍କ ପୋଜିସନଟା କେମିତି କଣ ଥିଲା?
ଏମିତି ଜଷ୍ଟ ସେ ବେଡ଼୍ରେ ବସିଛନ୍ତି, ମୁଁ ଏମିତି ଧରିକି ବସିଛି। ସେଇ ଟାଇମ୍ରେ ଭାଉଜ ଏପଟେ ଠିଆ ହେଇଥାନ୍ତି, ମୋର ଏପଟେ ସେ କାନ୍ଧରେ ଥିଲେ, ମୋ ବାଁ ହାତରେ ତାଙ୍କ ହାତଟା ଥିଲା। ସେ ହାତଟା ଯେତେବେଳେ ଖସିଲା, ତାପରେ ମୁଁ ଦେଖିଲି କି ଯେଉଁ ସାଲାଇନ୍ ବନ୍ଦ ହେଇଗଲା। ଯେତେବେଳେ ସାଲାଇନ୍ ବନ୍ଦ ହେଇଗଲା, ମୁଁ ଜାଣିଛି ଅକ୍ସିଜେନଟା ଚାଲିବ।
ତାଙ୍କୁ ଡାକିଲେ ନା ନାହିଁ?
ଡାକିଛି।
କ'ଣ ଡାକିଲେ?
ମହେନ୍ଦ୍ର ଭାଇ, ମହେନ୍ଦ୍ର ଭାଇ ଉଠ ଯିବା। ମୁଁ ତୁ ତା କହେ, ମୋ ଭାଇକି ବି ମୁଁ ଏବେ ବି କହୁଛି, ମୁଁ ତୁ ତା କହେ, ଭାଇ ଉଠ ଯିବା। ସେତେବେଳକୁ ଦିଦି ଘରିକା କାନ୍ଦିଲେ, ଭାଉଜଙ୍କୁ ଖାଲି ବୁଝିବା ପାଇଁ ମୁଁ କିଛି ହେଇନି, ଅଛନ୍ତି।
କିନ୍ତୁ ଯେତେ ଡାକିଲେ ବି ଆଉ ଉଠୁନଥିଲେ?
ଉଠୁନଥିଲେ। ତାପରେ ମୁଁ ଛାଡ଼ିକିରି ଆସିଲି। ଯେତେବେଳେ ପାଟିରୁ ଆଖିରୁ ବ୍ଲଡ଼ ବାହାରି ଯାଇଥିଲା, ଆଉ ଯେତେବେଳେ ଯେଉଁ ସାଲାଇନ୍ ବନ୍ଦ ହେଇଗଲା, ମୁଁ ସେତେବେଳେ ଜାଣିଲି କି ମୋ ଭାଇ ମୋ ପାଖରେ ଆଉ ନାହିଁ।
ପୁଅ, ସ୍ତ୍ରୀ ଏମାନଙ୍କ ପାଇଁ କ'ଣ କହିବେ? ଏମାନେ ତ ଧୈର୍ଯ୍ୟ ହରା ହେଇଯାଇଥିବେ।
ସେ ତ ଭାଉଜ, ସେ ତ ମୋ ମାନେ ପୁତୁରା ହିସାବ ହେବ, ଆଉ ମୁଁ କ'ଣ କହିବି?
ଦୁଃଖ ସୁଖରେ ମୁଁ ଅଛି, ସାହାଯ୍ୟ କରିବି ଯେତିକି।
ମୋ ଲାଇଫ୍ରେ ମୁଁ ଯେତିକି ହେଇପାରିବ ଅଛି, ମୋ ଲାଇଫ୍ରେ ଯେତିକି ହେଇପାରିବ ସାହାଯ୍ୟ ନିଶ୍ଚିନ୍ତ କରିବି।
ସାହାଯ୍ୟ କରିବି,
ଆଉ ମୁଁ ଏତିକି ବି ଏବେ ବି କହୁଛି, ବଡ଼ ଦିଦି କି ମାନେ ଯେଉଁ ତାଙ୍କ ବଡ଼ ଦେଢ଼ଶାଶୁ ଯିଏ ହେବେ, କୋଟି ପ୍ରଣାମ। ମାନେ ମୁଁ ନୂଆ ବଜାରରୁ ଆସି ପହଞ୍ଚିନି, କିନ୍ତୁ ସିଏ ଆସିକି ପହଞ୍ଚି ଯାଇଛନ୍ତି ରଘୁନାଥପୁର। କୋଟି ପ୍ରଣାମ।
ଠିକ୍।